ହାପି ଗଣେଶ ଚତୁର୍ଥୀ। ଭଗବାନ ଗଣେଶ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆଉ ଆଜିର ଏଇ ପବିତ୍ର ଦିନରେ ମୁଁ ସମସ୍ତମାନଙ୍କ ପାଇଁ, ସବୁ ଲୋକମାନଙ୍କ ପାଇଁ ଏହା ପ୍ରାର୍ଥନା କରିବି କି ସମସ୍ତଙ୍କର ମଙ୍ଗଳ ହଉ। ସେ ତ ହେଉଛନ୍ତି ମଙ୍ଗଳମୟ, ତେଣୁ ସମସ୍ତଙ୍କର ମଙ୍ଗଳ ହଉ, ମଙ୍ଗଳ କାମନା କରି ଆଉ ସମସ୍ତଙ୍କର ରିଷ୍ଟ ମଧ୍ୟ ଖଣ୍ଡନ ହଉ, ଏହା କାମନା କରି ଏ ଭିଡ଼ିଓଟି ମୁଁ ଆଗକୁ ବଢ଼ାଉଛି। ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଷ୍ଟାର୍ଟିଂରୁ ଆମେ ଆଜି ଗଣେଶ ପୂଜା କେମିତି ଭାବରେ ପାଳନ କଲୁ।
ବନ୍ଧୁଗଣ, ଚାଲନ୍ତୁ ଆମେ ଏବେ ଭଗବାନ ଗଣେଶଙ୍କର ସ୍ଥାପନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ ଦେଖାଇ ଦେଉଛି। ପୂଜା ପାଇଁ ଆମର ଯାହା ଯାହା ସାମଗ୍ରୀର ଆବଶ୍ୟକତା ରହିଛି, ଯାହା ପସିବଲ୍ ହେଇଛି ମୁଁ ସବୁ ଆଣିସାରିଛି, ଆଉ ଆପଣମାନେ ଦେଖିନିଅନ୍ତୁ। ଫଳ, ଫୁଲ ଆଉ ଭଗବାନଙ୍କର ବସ୍ତ୍ର, ଆଉ ସିନ୍ଦୁର, ହଳଦୀ, କଳା, ଦୁବଘାସ, ଆମ୍ବଡାଳ, କଦଳୀପତ୍ର, ନଡ଼ିଆ, ବ୍ରତ ସବୁ ଜିନିଷ ଆସିସାରିଛି। ଆମର ଏବେ ପ୍ରଥମ କାମ ହେଲା ଆମେ ସବୁ ଜିନିଷକୁ ଆମେ ପ୍ରଥମେ ପବିତ୍ର କରିଦେବା। ଗଙ୍ଗା ଜଳରେ, ଗଙ୍ଗା ଜଳ ସିଞ୍ଚନ କରି ଆମେ ଏବେ ସବୁ ଜିନିଷକୁ ପବିତ୍ର କରିଦେବା। ଦେଖନ୍ତୁ, ମୁଁ ଢାଳରେ ପାଣି ନେଇ ଆସିଛି, ସାଥିରେ ଗଙ୍ଗା ଜଳ, ଟିକେ ସିନ୍ଦୁର ଏସବୁ ପକେଇକି ପାଣିରେ ଆମେ ପ୍ରଥମେ ଏସବୁ ଜିନିଷକୁ ପବିତ୍ର କରିଦେବା। ଗଙ୍ଗା ଜଳ ପକେଇଦେଲି, ଟିକେ ଚନ୍ଦନ ପକେଇଦେବା, ଟିକେ ଚନ୍ଦନ ପକେଇଦେଲି। ଦୁବ ଘାସ ଅଛି ଆମ ପାଖରେ, ଆମେ ଦୁବ ଘାସରେ ପାଣିଟାକୁ ଗୋଳେଇକି ଆମେ ସିଞ୍ଚନ କରିବା। ବନ୍ଧୁଗଣ, ଆପଣମାନେ ଅପବିତ୍ର ପବିତ୍ର ମନ୍ତ୍ରର ଜପ କରି ଘରକୁ ପବିତ୍ର କରିପାରିବେ।
ॐ अपवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ हर प्रकार की अशुद्धता व अपवित्र वातावरण समाप्त हो जाता है।
ମୂର୍ତ୍ତି ସ୍ଥାପନା କରିବା ପୂର୍ବରୁ ଟିକେ ଅରୁଆ ଚାଉଳ ଆଉ ଦୁବ ଥୋଇକି ଭଗବାନଙ୍କର ମୂର୍ତ୍ତି ଆମେ ସ୍ଥାପନା କରିବା।
ଚାଲନ୍ତୁ ଏବେ ଆମେ ଭଗବାନଙ୍କର ସ୍ଥାପନା କରିଦେବା। ଏବେ ଆମେ ତାଙ୍କର ମୁହଁଟାକୁ କଭର କରିକି ରଖିବା, ତାପରେ ଆମେ ଖୋଲିବା।
ଫୁଲ ଆସିଯାଇଛି, ଚାଲନ୍ତୁ ଆମେ ଏବେ ହାର ବନେଇଦେବା। ହାର ବନା ମୋର ଚାଲିଛି, ହାର ବନା ସରିନି ଏବେ ଯାଏଁ। Once it's done, then I will show you. ସେଥି ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦିଏ, କଳସୀ ଗୋଟେ ଆଣିଥିଲି, ମାଟିର କଳସୀ। କଳସୀକୁ ମୁଁ ଚାଉଳ, I mean ଚାଉଳକୁ ବାଟିକି ତାର ଆଣରେ କଳସୀକୁ ମୁଁ କଲର୍ କରିଦେଇଛି, ଧଳା କରିଦେଇଛି। ଏଥିରେ ମୁଁ ସିନ୍ଦୁର ଦେବି, ସ୍ୱସ୍ତିକ ଚିହ୍ନ କରିବି, ତାପରେ ଠାକୁରଙ୍କ ପାଖରେ କଳସୀ ବସିବ। ବନ୍ଧୁଗଣ, ଆଜି ଭଗବାନଙ୍କର ପ୍ରିୟ ମୋଦକ ବନେଇବା। ମୋଦକ ପାଇଁ ମୁଁ ଚାଉଳକୁ ବତୁରେଇ ଦେଇଥିଲି, ଏବେ ପେପରରେ ତାକୁ ଶୁଖେଇ ଦେଇଛି। ପାଣି ଟାଣି ନେଇଗଲା ପରେ ଆମେ ଚାଉଳକୁ ବାଟିକି ଚୁନା କରିଦେବା। ଆଉ ମୁଁ ଏବେ ନଡ଼ିଆ ନେଇଛି, ଆଉ ନଡ଼ିଆକୁ ଯାଉଛି ଏବେ କୋରିଦେବି। ନଡ଼ିଆଟା କୋରି ଦେଇଛି, ଏପଟେ ପ୍ୟାନ୍ଟା ବସେଇ ଦେଇଛି, ଘିଅ ଦେଇଦେବା। ପ୍ୟାନ୍ଟା ଗରମ ହେଲାଣି, ହଁ ଗରମ ହେଲାଣି, ଘିଅଟା ପକେଇଦେବା। ଘିଅଟା ପକେଇଦେଲେ ସ୍ପୁନରେ କିଛି କିଛି ଲାଗୁଛି। ଘିଅଟା ମେଲ୍ଟ କରିଗଲାଣି, ଚାଲନ୍ତୁ ଏଥିରେ ନଡ଼ିଆ ପକେଇଦେବା। ନଡ଼ିଆଟା ପକେଇଦେଲି, ତାକୁ ଭାଜିଦେବା। 3ଟି ଇଲାଇଚି ଆଉ 8-10ଟା ଖଣ୍ଡେ ଗୋଲମରିଚ। ଚାଲନ୍ତୁ ଟିକେ ଚିନି ପକେଇକିନା ବାଟିଦେବା, ତାକୁ ଆମେ ପୁରରେ ଦେବା। ଗୋଲମରିଚ, ଗୁଜୁରାତି, ଚିନି ଟିକେ ପକେଇକିନା ବାଟି ଦେଇଛି। ଖାଲି ଗୋଲମରିଚ ଗୁଜୁରାତି ବାଟିଥିଲେ ଧରି ନଥାନ୍ତା, ସେଥିପାଇଁ ଚିନି ଟିକେ ପକେଇକି ବାଟି ଦେଇଛି। ସବୁ ଜିନିଷ ମୁଁ ପୁରରେ ପକେଇ ଦେଇଛି, ଚାଲନ୍ତୁ ଏବେ ୟାକୁ ମିକ୍ସ କରିଦେବା।
ଫାଇନାଲି ଏଥିରେ ଦିଆହେବ ଗୁଡ଼। ଗୁଡ଼ ହେଉଛି ଗୋଟେ ବହୁତ ବଡ଼ ଖଣ୍ଡ ଗୁଡ଼, ମୁଁ ପାଉଡ଼ର ଗୁଣ୍ଡ ଆଣିପାରିନି। ଗୁଡ଼କୁ ମୋତେ ଛୋଟ ଛୋଟ ଖଣ୍ଡ କରିକି ଆମର ପୁରରେ ଦେବା।
You don't feel like that. I'm actually like this only.
Sellotape.
Yeah. Even also. It's using.
I don't like actually. Even though even I was not that much used to in Instagram. I started using Instagram because of my jewelry.
She need to figure out, I mean, she need to find some place like where she can stay and she can put all these plants.
Actually, I'm getting places when I even planted journey and look at the amount of plants I have. आधे मैं छोड़ भी सकती हूँ, सारे भी छोड़ सकती हूँ।
Little amount of rain.
You are maybe you're feeling not cold there, yeah, because you're staying in the second floor. I don't we're also feeling cold, but not that much. Yeah, this floor itself is heating. If I keep my leg in my toes, I will frozen. Next time what you do is just okay, not that one. I wanna turn one straight line, then put one thing, one thing, one thing.
I'm doing fast, okay.
Process not that, process there.
ମୋର ଭଲ ହେଇନି, ବଟ୍ ଚଳିବ, ଭଗବାନଙ୍କ ପାଇଁ ପ୍ରସାଦଟା ମୁଁ ବନେଇ ଦେଉଛି। ଆଣ୍ଡ ମୁଁ ଭୁଲିଗଲି ଦେଖାଇବା ପାଇଁକି, ଚାଉଳ ଚୁନାଟାକୁ ପାଣିରେ ପକେଇକି ତ ତାକୁ ଘିଅ ଟିକେ, ଲୁଣ ଟିକେ, ଗୁଜୁରାତି ଟିକେ ଗୁଣ୍ଡ କରିକି ଦେଇକି ତାକୁ ମୁଁ ଜନ୍ତି ଦେଇଥିଲି। ସେ ଭିଡ଼ିଓଟା ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖେଇ ପାରିଲିନି। ଠିକ୍ ଅଛି, ବନି ସାରିଲା ମୋଦକଟା ପୁରା ବନି ସାରିଲା ପରେ ଭୋଗ ଲାଗିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆମେ ମୋଦକ 5-6ଟା ଖଣ୍ଡେ ବନେଇ ଦେଇଛୁ, ଆହୁରି ଅଛି, ଆମେ ବନେଇନୁ। ମୋଦକ ଅବଶ୍ୟ ଭଲ ବନେଇ ପାରୁନୁ, ବଟ୍ ଭଗବାନଙ୍କ ପ୍ରସାଦ ଲାଗି ଆମେ ବନେଇ ଦେଇଛୁ। ଏପଟେ ୟାକୁ ଷ୍ଟିମ୍ କରିବା ପାଇଁକି ଏଥିରେ ଆମେ ପାଣି ଦେଇ ଦେଇଛେ। ପାଣିଟା ଟିକେ ଗରମ ହେଲା ପରେ ଏଟାକୁ ବସେଇଦେବା। ମୁଁ ଏଥିରେ ଘିଅ ଲଗେଇ ଦେଇଛି, ନହେଲେ ପିଠାଟା ଆମର ଉଠିବନି। ଏବେ ୟାକୁ ନେଇକି ଆମେ ଏଥିରେ ବସେଇଦେବା। ଏଥିରେ ମୁଁ ଅଲରେଡ଼ି ପାଣି ଦେଇଦେଇଛି, ପାଣି ଫୁଟିବା ଉପରେ ଆକୁ ଆମେ ବସେଇଦେବା। ବସେଇଦେଲେ ତାପରେ ଗୋଟେ ଗୋଟେ ମୋଦକ ନେଇକି ତା ଦେହରେ ରଖିବା। ये वाला सबसे अच्छा है। Now it's done, मैंने रख दिया है। And now I will, मैं अभी इसको कवर, ମୁଁ ଏବେ ୟାକୁ କଭର କରିଦେବି। ଓକେ, ଆମେ ଏବେ ପଞ୍ଚାମୃତ ବନେଇବା। ପଞ୍ଚାମୃତ ବନେଇବା ପାଇଁ ମୁଁ କ'ଣ କ'ଣ ଜିନିଷର ଦରକାର ଅଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଆମକୁ ଦରକାର କ୍ଷୀର, ତାପରେ ଆମକୁ ଦରକାର ଦହି, ତାପରେ ଆମକୁ ଦରକାର ମହୁ। ତିନିଟା ଜିନିଷ ହେଇଗଲା। ତା ସହିତ ଆମକୁ ଦରକାର ଗୁଡ଼। କିଛି ଗୁଡ଼ ମୁଁ ଅଲରେଡ଼ି କିଛି ଗୁଡ଼ ଗ୍ଲାସ୍ରେ ନେଇସାରିଛି, ଆଉ ତା ସହିତ ଆମକୁ ଦରକାର ଘିଅ। ଏଇଟା ମୁଁ ଦେଇଦେଲି। ଗୋଟେ ଛୋଟ ପଇଡ଼ ଆଣିଥିଲି, ତାକୁ ବି ଧୋଇକି ନେଇ ଆସୁଛି। ପଇଡ଼ଟା ମୁଁ ନେଇ ଆସିଛି, ତାକୁ ନାଲି କପଡ଼ାରେ ଆମେ ଘୋଡ଼େଇ ଦେବା ପଇଡ଼ଟା। ଏଥିରେ ଆମେ ଟିକେ ସିନ୍ଦୁର ଦେଇଦେବା, ଟିକେ ଚନ୍ଦନ ମଧ୍ୟ ଦେଇଦେବା। ତାକୁ ଆମେ ଏମିତି ସିଧା କରି ବସିବା। ତ ଫାର୍ଷ୍ଟ ଆପଣ ଚାଉଳ ନେଇଯିବେ, ଚାଉଳ ଦେଇକିନା ହିଁ କଳସୀଟାକୁ ସ୍ଥାପନ କରିବେ। Kalash is really heavy. It's fine.
ॐ घृतं मिमिक्षे घृतमस्य योनिर्घृते श्रुतो घृतं।
Okay,
तस्य धाम अनुष्वधमावह मादयस्व स्वाहा। कृतं वृषभवक्षि हव्यम्। ॐ मधुवाता आरुतायत मधुक्षरन्ति सिन्धवः। माध्वेर्नः सन्त्वोषधेः।
मैं सिंदूर लगा दी हूँ, you can keep chandan.
मधुमत्तमुतोषसो मधुमत्पार्थिवं रजः। मधुद्योरस्तु नः पिता।
You can use that one.
मधुमान्नो वनस्पतिर्मधुमान् अस्तु सूर्यः।
It is very dry, no? It's water.
माध्वेर्गावो भवन्तु नः। ॐ स्वादुः पवस्व दिव्याय जन्मने स्वादुरिन्द्राय सुहवे नाम्ने। स्वादुर्मित्राय वरुणाय वायवे बृहस्पतये मधुमान् अदाभ्यः। ॐ याः फलिनीर्या अफला अपुष्पायाश्च पुष्पिणीः। बृहस्पतिः प्रसूतास्तानो मुञ्चन्त्वंहसः।
This is like, you will give eye to them. So yeah, आँख में काजल लगाने से उनका दृष्टि हटती है।
ॐ श्रीगणेशादिपञ्चब्रह्मदेवताभ्यो नमः। हरिः ॐ।
ଏବେ ଲଗେଇଦବା ଟିକେ ରୁହ, ଆବାହନ କରିନି।
ऋतं वच्मि सत्यं वच्मि।
गणेश मंत्र। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସେପଟେ କିନ୍ତୁ ଦରକାର। Keep it in front.
ॐ गं गणपतये नमो नमः। श्री सिद्धिविनायक गणपतये नमो नमः। श्री सिद्धिविनायक नमो नमः। गणपति बाप्पा मोरया। ॐ गणपति बाप्पा मोरया। नमो नमः। अष्टविनायक नमो नमः। गणपति बाप्पा मोरया। श्री सिद्धिविनायक नमो नमः। अष्टविनायक नमो नमः।
ଯାଉଛି।